ଏବେ ମୁଁ ଯାଉଛି ଟିକେ ବୁବିକି ଆଣିବାକୁ ଟ୍ୟୁସନରୁ। ଫଳ ଦୋକାନରେ କେତେ ଭିଡ଼, ମାନେ ସାବିତ୍ରୀ ପାଇଁକା। ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି, ତ ହଜବେଣ୍ଡକୁ ଦିଅରଙ୍କୁ ଆଜି ଟାଇମ୍ ନାହିଁ। ତ ମୁଁ ଆଜି ଦେଖନ୍ତୁ ମାଛ ମାର୍କେଟ ଆସିଛି, କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ମାଛ ଟିକେ ମୁଁ ନେଇଯାଉଛି। ବାସନ ସବୁ ପଡ଼ିଥିଲା, ଆଜି ମାଉସୀ ଆସିନାହିଁ, ତ ସେଥିପାଇଁ ମୁଁ ସବୁ ବାସନ ଆଗ ଫାଷ୍ଟ କ୍ଲିନ୍ କରିଦେଉଛି। ତା ଭିତରେ ରୋଷେଇ ବି ବସେଇ ଦେଇଛି। ଦେଖନ୍ତୁ, ରୋଷେଇ ବି ମୋର ଏଠି ସରିଗଲା। ପୋହଳା ମାଛ ମୁଁ କରିଦେଇଥିଲି। ଆପଣଙ୍କ ସାଙ୍ଗରେ ତ ଆଗରୁ ମୁଁ ରେସିପି ପୋହଳାର ସେୟାର କରିଛି, ସୋ ସେଥିପାଇଁ କିଛି ସେୟାର କଲିନି। ଡାଲି ବି କରିଦେଲି। ଆଉ ସାଲାଡ଼ ପାଇଁକା ଦେଖନ୍ତୁ, ଏଠି କାକୁଡ଼ି, ପିଆଜ, ଟମାଟୋ କାଟି ଦେଇଛି, ଖାଲି ଦହି ପକାଇବି। ଆଉ ଏଠି ମାଛ ଫ୍ରାଏ କରିଥିଲି। ମୁଁ ଆ ରେସିପି ଆଉ କେଉଁଦିନ ଆପଣଙ୍କ ସହିତ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଗୋଟେ ବିନ୍ଦି ଲଗେଇକି ଆସିଛି, ଦେଖନ୍ତୁ। ବିନ୍ଦି କାଇଁ ଲଗେଇଛୁ? ତ ଆଜି ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି, ସବୁ ମାଛ ଫାଛ ଆଣିଥିଲି। ତ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ଆପଣ ଦେଖିବେ, ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ତା ସାଙ୍ଗେ 2 ବର୍ଷ ପରେ ଭେଟ ହେଉଛି। ତ ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି, ସେ କେତେବେଳେ ଆସିକି ପହଞ୍ଚିବ।
ଆମେ ଭୋଜି ଯିବୁ।
ତ ଆଜି ତାପରେ ଆଉ ଗୋଟେ ରିଙ୍ଗ ସେରିମନି ଅଛି, ଆମେ ସେଠିକି ଯିବୁ। ମୁଁ ଆପଣଙ୍କୁ ସେଠିକି ବି ନେଇକି ମୋ ସାଙ୍ଗରେ ଯିବି।
ସେଠି
ତାହେଲେ ଚାଲନ୍ତୁ।
ନଟୁ ଆଉ ଚଣ୍ଡୁ ମାମୁଁ।
ତ ସମସ୍ତେ ଅଛନ୍ତି, ଚାଲନ୍ତୁ ତାହେଲେ ଯିବା। ଆଉ ମୁଁ ଆଜି କିଛି ଆପଣଙ୍କ ସାଙ୍ଗେ ରେସିପି ସେୟାର କରିପାରିଲିନି, ଜଲ୍ଦି ଜଲ୍ଦିରେ ତରତରରେ ସବୁ ଜିନିଷ କଲି। ଆପଣଙ୍କ ସାଙ୍ଗେ ତ ପୋହଳା ମାଛ ତରକାରୀର ରେସିପି ସେୟାର କରିଥିଲି, ଆଉ ରୋହି ମାଛ ମୁଁ ଆଉ ଦିନେ ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ।
ଗୁଡ୍ ଲୋ ହାଏ।
ଆପଣଙ୍କୁ ଯେମିତି କହିଥିଲି, ଘରକୁ ଗେଷ୍ଟ ଆସିବାର ଥିଲା। ମୋ ଭଉଣୀ ଆଉ ତା ହଜବେଣ୍ଡ ଆଉ ମମି ଆସିଛନ୍ତି।
ଇଏ ହେଲା ମୋ ମମି।
ନମସ୍କାର।
ଗୁଡୁଲୁ ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଆଉ ଗୋଟେ ଭାଇ କାଇଁ? ବୁବୁନ ଭାଇ କାଇଁ? ଗେଲୁ କରିଦିଅ, ଗେଲୁ ଭାଇକି କିଛି।
ଡିଡି ଘରେ କରିଦେ ଭାଇ, ଡିଡି ଘରେ କରିଦେବି, ଡିଡି ଘରେ କରିଦେ, ଡିଡି ବାବାଙ୍କୁ ଡିଡି କରିଦେ, ଡିଡି ଘରେ କରିଦେବ।
ରିଙ୍ଗ ସେରିମନି ଯେମିତି ଥିଲା, ମୁଁ କହିଥିଲି ଆପଣମାନଙ୍କୁ। ତ ମୁଁ ଏମିତି ଦେଖନ୍ତୁ, ସିମ୍ପଲ୍ ଏମିତି ଗୋଟେ କୁର୍ତ୍ତୀ ନର୍ମାଲ୍ ଏମିତି ପିନ୍ଧିକି ଏମିତି ରେଡ଼ି ହେଇଯାଇଛି। ତ ଆମେ ଯାଉଛୁ ରିଙ୍ଗ ସେରିମନି। ମୁଁ ଏମାନଙ୍କୁ ସବୁ ଟିକେ ଟିକେ ଖାଇବାକୁ ବାଢ଼ି ଦିଏ, ତ ମୁଁ ଯାଉଛି। ଗୁଲି ବି ଆମ ସାଙ୍ଗରେ ଯିବ। ଗୁଲି ବି ରେଡ଼ି? ଗୁଲି ରେଡ଼ି? ହଉ, ଆମେ ଯାଉଛୁ, ଚାଲନ୍ତୁ ଆମେ ଯିବା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିରରେ। ତାଙ୍କର ଆକ୍ଚୁଆଲି ମନ୍ଦିରରେ ହେଉଛି ଆମର ରିଙ୍ଗ ସେରିମନି।
ହ୍ୟାଲୋ, କିଛି କରିନି। ଆକୁ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଟାଟୁ ନଟୁ ଓଡ଼ିଆ ବ୍ଲଗ୍ସ, ଆପଣ ତାର ଭିଜିଟ୍ କରନ୍ତୁ ଚ୍ୟାନେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଖାଉଛୁ ଆସିକି। ଖାଇବା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ସାଧା ଭଲ ହେଇଛି, ସବୁ ଭଲ ହେଇଛି। ତାହେଲେ ଫ୍ରେଣ୍ଡସ୍, ଏବେ ହେଲାଣି ପାଖାପାଖି 6ଟା। ରେଡ଼ି ହେଇକି ବସିଛି, ତା ମନେ ମନେ ସେ କୁଆଡ଼େ ଯାଉଛି। କୁଆଡ଼େ ଯାଉଛୁ ବାବୁନୁ? କୁଆଡ଼େ ଯାଉଛ?
ଅଟୋରେ ବୁଲିବାକୁ।
ଅଟୋରେ ବୁଲିବା? କୁଆଡ଼େ ଯାଉଛ? ତାର ଅଟୋ ହେଲା ଫେଭରେଟ୍।
ଅଟୋ।
ମାମୁଁ କ'ଣ ପଠେଇଛି?
ଭାଇ।
ବର୍ଗର। ଆଉ କ'ଣ ପଠେଇଛି ମାମୁଁ? ମୋମୋ।
ଆଉ କୋକୋ କୋଲା।
କୋକା କୋଲା। ଆରେ ଦେଇଦେଲା ବାବାରେ, କେତେ
ମୋମୋଜ, କୋଲ୍ଡ ଡ୍ରିଙ୍କସ୍।
ହଦେ ରଖ, ବଚ୍ଚା ପାଟି ଆଜି ପୁରା ତମର ଇଏ ଆଉ।
ଦେଖନ୍ତୁ, ଇଏ ହେଲା ମୋ ମଝିଆ ଭଉଣୀ, ଟାଟାରେ ରହେ, ଆସିଛି। ଆଉ ତା ସାଙ୍ଗେ ମମି ଆସିଛି। ଇଏ ହେଲା ତା ବଡ଼ ଝିଅ ଆଉ ତାର ଟିକି ପୁଅଟା ସିଏ।
କିଏ ଖୁସି ହଉ ନ ହଉ, ଆମ ଗୁଗୁଲ ବାବୁ ଆଜି ପୁରା ଖୁସି ନା ଗୁଗୁଲ?
ଛୁଆମାନେ ତାଙ୍କର ମୋମୋ ଆଉ ବର୍ଗର ଏନ୍ଜୟ କରୁଛନ୍ତି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।